କ'ଣ ତମେ ଦହିଗୋଳା ଦେଖୁଛ?
ଆଜି ଟ୍ରାକ୍ଟରରେ ବସିକି କାମ ଚାଲିଛି ଆମର। ଆସିଛନ୍ତି ସାର୍ମାନଙ୍କୁ ଆପଣ ସମସ୍ତେ ଜାଣିଥିବେ। ହେଡ୍ ସାର୍ ରହୁଛନ୍ତି ଆମ ସ୍କୁଲର।
କାମୁଡ଼ି ଦବ, କାମୁଡ଼ି ଦବ।
ବାଡ଼େୟା, ବାଡ଼େୟା ଦାଦାକୁ, ବାଡ଼େୟା, ବାଡ଼େୟା। ଧନ, କ'ଣ ଖାଉଛୁ ତୁ?
ଛେଚି ଦେ, ଛେଚି ଦେ, ଛେଚି, ଛେଚି ଟିକେ, ଛେଚି ଦେ। ମୁଁ ପକେଇ ଦିଏ। ଛେଚି, ଛେଚି, ଛେଚି। ସେଇଟା କମଳା।
ନି, ତୁ ଖାଇବୁ? ତୁ ମହୁ ଖାଇବୁ?
ସନ୍ତୁଳା ପାଇଁ ଟିକେ କଟା ହେଇଯାଇଛି ବାଇଗଣ ସବୁ ପଡ଼ିଛି ଆଜି ପରିବା ଦେହରେ। ସନ୍ତୁଳା ବସେଇଦେବା ଫାଷ୍ଟ। ବଢ଼ିଆ କୋବି ହେଇଛି ନା? ଦେଖେଇଲୁ ସେ କୋବିଟା ଟିକେ। ଚୁଇଁ ଚୁଇଁ କୋବି ହେଇଛି, କିନ୍ତୁ ସୁନ୍ଦର ଦେଖାଯାଉଛି।
ଶୁଣୁ, ଆଉ ଭାଉଜ, କ'ଣ ଖବର? ସକାଳୁ ସକାଳୁ ଗୋଟେ ବଢ଼ିଆ ଗୀତଟା ମନେ ପଡ଼ୁଛି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ ପରଦେଶୀକୁ। କ'ଣ ସେ ଗୀତ? ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଭିଡ଼ିଓଟା ଆଗକୁ ବଢ଼ିବା। ତ ବର୍ତ୍ତମାନ ଏଇ 7ଟା, ଆଜି ମୁଁ 7ଟାରେ ଉଠିଗଲି, କାହିଁକିନା କାମ ସେପଟେ ଷ୍ଟାର୍ଟ ହେଇଗଲା ମାନେ ମୋ ନିଦ ଫିଦ ଗଲା। ଭାଇ ମୋତେ ସକାଳ 6ଟାରେ ବି ଆଉ ଉଠିବା ଷ୍ଟାର୍ଟ କରିଦେବେ। ତ ଚାଲନ୍ତୁ, ଏବେ ଉଠିଲୁ, ସେପଟେ ବାରିକି ଯିବା, ଦେଖିବା କେତେ କ'ଣ ପଟେ କ'ଣ କାମ ଗଲାଣି। ଆଉ ମ୍ୟାଡ଼ାମ୍ ମାନେ ଉଠିକି ସବୁ ଏଠି କାମ କଲେଣି। ଆଉ ମୁଁ ଜଷ୍ଟ ଗୀତଟା ସେଥିପାଇଁ ମୋର ମନେ ପଡ଼ିଲା, ସକାଳର ପହିଲି ଗାଡ଼ିରେ ଛାଡ଼ି ଚାଲିଯିବି ତତେ ମୁଁ ଗୋରିରେ। ତ ଚାଲନ୍ତୁ ଯିବା। ଆଉ ଆମର ମୁନୁ ବାବା ଶୋଇଛନ୍ତି, ଉଠି ନାହାନ୍ତି। ଆଉ ଆମର ଗୁନୁ ମ୍ୟାଡ଼ାମ୍ ଉଠିଗଲେଣି, ଚୁନୁ ମ୍ୟାଡ଼ାମ୍ ଉଠିଗଲେଣି। ଚାଲନ୍ତୁ।
ହେଇଗଲା ଏବେ।
ଆଲୋ ମା, ତମର ଥଣ୍ଡା ହେଉଛି ଏଠି ସକାଳୁ ସକାଳୁ ଏଠି ଥଣ୍ଡା ନିହାତି ଦରକାର।
ଦେଖିବୁ, ଦେଖେ ନେ, ତାପରେ ମୁଁ ଦେଖେଇଦେବି। ବାବା ଦେଖ।
ଆ ମଖମଲ୍ଲି, ଆସ ଆସ ଆସ। ସିଏ ପୁରା ମାର୍କ କରିସାରିଲେଣି। ମାନେ କୁଆଡ଼େ ଗୋଟେ ବାହାରିବ ଗୁନୁ ପୁରାପୁରି, ମାନେ ତମେ ମାନେ ତମ ଆକ୍ଟିଭିଟିଜରୁ ସେ ଜାଣିଦେବ କି ତମେ ଯାଉଛ କି ନ ଯାଉଛ, ତାକୁ କହିବାକୁ ପଡ଼ିବନି। ଆମେ ଚାଲ ପଳେଇବା। ତମେ ଥାଅ ଗୁନୁ ଚୁନୁ ଥାଅ, ହେଲା ଖେଳୁଥାଅ, ଆମେ ଯାଇକି ଆଉଛୁ ହେଲା। ମା ପାଖେ ଥାଅ ନା, ସେ ଗୋଟେ ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି। ହଁ, ଥଣ୍ଡା ଲାଗୁଛି। ମୁଁ ସ୍ୱେଟର ପିନ୍ଧିଛି, ତୋ ସ୍ୱେଟର କାହିଁ?
ରହ ରହ, ମୁଁ ପିନ୍ଧିକି ହଁ, ମୁଁ ପିନ୍ଧିକି ଆସେ।
କାହା ସାଙ୍ଗେ ଯିବୁନୁ? ବାବା ସାଙ୍ଗେ ଯିବ? ଆରେ ଚାହା ଦେଇଦେବ, ଆସ।
ତ ଆମର ଏତିକି ପୋତା ହେଇଗଲାଣି 2 ଦିନ ଭିତରେ, ଆଉ ପୋତା ଚାଲିଛି। ସେପଟେ ଚୁନୁ ମା ବାବା ସାଙ୍ଗେ ବୁଲୁଛନ୍ତି। ଏପଟେ ଆମ ସାଙ୍ଗରେ ଗୁନୁ ମା ଅଛନ୍ତି। ସକାଳୁ ସକାଳୁ ଆସିଗଲେ ଫାର୍ମ ହାଉସ୍ ବୁଲିବାକୁ ନା।
ଟିଫିନ୍ ପୁରା ପ୍ୟାକ୍ ହେଇଗଲା। ଭାତ, ଡାଲି, ବାଇଗଣ, ଟମାଟୋ ପୋଡ଼ା ଆଉ ତରକାରୀ। ଆଉ ଏଠି ଆମ ଚାହା ବସିଗଲା। ଆଉ ପିଲାଟା ଖାଲି ଚଙ୍ଗ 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 ସକାଳୁ ଉଠିକି ଚାଲିଛି।
ସକାଳୁ କେତେ କାମ ସରିଗଲାଣି, ତମକୁ ଚମଚମ ଲାଗୁଛି।
ଆମେ କରିବାନି କି ତେଲ କି ଲଗେଇନି, ସେ ଯାଆନ୍ତୁ ଖାଇକି। ନାଇଁ, ସେ ଯିବେନି।
ଦେଖିଥିଲା ବଢ଼ିଆ କଲା। ଖାଅ ଜଲ୍ଦି, ମୋର କାମ ଅଛି। କାମ ସବୁ ସରିଗଲା। ପଖାଳ ଖାଇବା ପାଇଁ ଟିକେ ସନ୍ତୁଳା ବଘରା ହେଇଯାଉଛି। ଆଉ ଏଇଟା କାଲିର ଥିଲା ପୋଟଳ ଆଳୁ ଭଜା, ଆଳୁ ବାଇଗଣ ଚକଟା। ଆଉ ଏଠି ଏତିକି ସଫା ହେଇକି ଥୁଆ ହେଇଛି, ଖାଇସାରିଲେ ଶୁଖା ହେବ। ଆଉ କାଲି ଗୁରୁବାର, ଘର ବି ପୋଛା ହେଉଛି।
ଚପଲଟା ପ୍ରିୟା।
ହୁଁ। ଆଉ ଚାଲନ୍ତୁ, ଆଜି ଖାଇବା 10ଟା ବେଳକୁ ପଖାଳ, ଆଳୁ ବାଇଗଣ ଚକଟା, ପୋଟଳ ଆଳୁ ଭଜା।
ସନ୍ତୁଳା, ମିକ୍ସଚର ପକା। ଖରାରେ ବସିକି ପଖାଳ ଖାଇଦେବା। ଆମ ଧନୁ ଏଇଠି ଶୋଇଛି।
ସବୁ କାମ ସରିଗଲାଣି ନା, ଖାଲି ଦହିଟା କରିଦେବୁ।
ଦହି ହବ, ଲୁଗା ଶୁଖା ହବ। ପଖାଳ ଖାଇଦେବା। ପଖାଳ ଖାଇ ସାରିଲା ପରେ ଯିବା ଉପରେ ଲୁଗା, ଉପରେ ଯିବା, ଲୁଗା ଶୁଖେଇବା, ତାପରେ ଦହି କରାହବ। ତାପରେ ଆମ ଧନୁ ନେଇଛି ହେଇତା ହେଇତା କି।
ଆଜି ଟ୍ରାକ୍ଟରରେ ବସିକି କାମ ଚାଲିଛି ଆମର।
ତ ଚାଲନ୍ତୁ, ଏତିକ ଲହୁଣୀ ଆଉ ସେଠି ଅଧା ଗ୍ରାଇଣ୍ଡିଙ୍ଗ ହେଉଛି, ତ ଘିଅ ବନେଇଦେବା, କାରଣ ଘିଅ ଛୁଆଙ୍କର ସରିଯାଇଛି। ଶୀତ ଦିନ ଖାଇପାରୁନାହାନ୍ତି, ଟିକେ ରୁହ। ଶୀତ ଦିନେ ଖାଇପାରୁନାହାନ୍ତି, ତ ଥଣ୍ଡା ଫଣ୍ଡା ହେଉଛି ତାଙ୍କର, କାରଣ ଘିଅ ଖାଇବା ଅଭ୍ୟାସ ଅଛି। ଚାଲନ୍ତୁ ଘିଅ ବନେଇବା, ଛେନା ଠାକୁରଙ୍କ ପାଇଁ ବନେଇକି ଥୋଇଦେବା।
କ'ଣ ତମେ ଦହି ଗୋଳା ଦେଖୁଛ? ହ୍ୟାଲୋ, ମୋ ଧନ ଦେଖୁଛି। କ'ଣ ଦେଖୁଛ? ଦହି ଖାଇବ? ଆରେ ହେ, ଲହୁଣୀ ନାରାୟଣ ଖାଇବନି ନା? ଲହୁଣୀ ଖାଇବ? ଅନେଇଛ, ଖାଇବ ଲହୁଣୀ? ହେଇଯାଉ, ଲହୁଣୀ ଖାଇବ। ବହୁତ କଷ୍ଟରେ ବାହାରିଛି ନା ପିଲାଟା, କେତେ ଫେଣ୍ଟି ଫେଣ୍ଟି।
ମାନେ ଆଜି ଟିକେ ବାହାରେ ଥୁଆ ହେଇନଥିଲା, ଲହୁଣୀଟା ଟିକେ ବାହାରେ ରହିଲେ ଜଲ୍ଦି ବାହାରି ବାହାରେ ଥୁଆ ହେଇନଥିଲା, ସେଥିପାଇଁ ଟିକେ ଲେଟ୍ ହେଲା।
କିନ୍ତୁ ସତରେ ମାନେ ବାହାରିଲା କିନ୍ତୁ ବଢ଼ିଆ ଭାବରେ ନା, ସବୁ ତ ବାହାରି ନା ଭଲରେ। ମୋତେ କିନ୍ତୁ କାଢ଼ି ଆସିନି, ମୋ ହାତ ସଲ ସଲ ହେଇଯାଏ, ଗଳି ପଡ଼େ କେବେ। ର ର, ନିଦ ଲାଗିଲା ତ।
ଏଠି ଆମର ଘିଅ ବସିଛି ଆଉ ଏପଟେ ଛେନା ତ ହେଇଗଲାଣି, ଟିକେ ଖାଲି ଫୁଟିଗଲେ ବନ୍ଦ କରାହେବ। ତ ଏଠି ଆମର ଘିଅ ହେଇଗଲା ଆଉ କେତେ ସୁନ୍ଦର ଭାବରେ ହେଇଛି, ମାନେ ଘାଣ୍ଟି ଘାଣ୍ଟି ଦେଲାଠୁ ତଳେ ବି କିଛି ଲାଗିନି, କୋରୁଅ ସବୁ ଅଳ୍ପ ହେଇଛି। ଆଉ ଏଠି ଆମର ଛେନା ବି ହେଇଯାଇଛି।
1:30 ହେଲାଣି, ସେପଟେ ତ କାମ ଆଜି ଚାଲିଛି। ଆଜି ପାଖାପାଖି ସବୁ ପୋତାପୋତି କାମ ସରିଯିବ। ଦୁଇଟା ମାନେ ଟ୍ରାକ୍ଟର ଡୋଜର ସବୁ ଆସିଥିଲା, ସବୁ ମାନେ ଫିଲ୍ଅପ୍ ହେଇଗଲାଣି। ମୁଁ ଟିକେ ଏପଟ ସେପଟ ହେଉଛି, ଘରୁ ସେପଟକୁ ସେପଟକୁ ଏପଟକୁ। ମୋତେ ଭାଇ ତ କାମ ଦେଇ ଦେଇଛନ୍ତି, ମୁଁ କାମ କରୁଛି। ଆଉ ତ ଚାଲନ୍ତୁ ଏବେ ଖିଆପିଆ କରିବା। ସକାଳୁ ମୁଁ ଅଣ୍ଡା ସିଝେଇ ଦେଇଥିଲି, ହେଲେ ଚୁଙ୍ଗୁଡ଼ି ଏପର୍ଯ୍ୟନ୍ତ ତରକାରୀ କରିନି ଏବେ ଆଉ ଏ ପିଲାଟା କହୁଛି ତମେ ତରକାରୀ ଫରକାରୀ ଖାଅନି, ସେମିତି ଖାଇଦିଅ।
ତାକୁ କହିନ, ସେ କେମିତି କରିବ ସେ?
ଆଉ ଗୋଟେ ପିଲାଟା କାମ କରୁଛି, ଟିକେ ଭଲ ଭଲ ଖାଇବାକୁ ଦବା ନା।
ଭଲ ଖାଇବା।
ମୁଁ ଆଜି ରାତିରେ ଯିବି, ବିରିୟାନୀ ଖାଇକି ଆସିବି, ମଟନ୍ ବିରିୟାନୀ ଖାଇକି ଆସିବି ତମ ସାମ୍ନାରେ, ହେଲା। ତ ଚାଲନ୍ତୁ ଖିଆ ପିଆ କରିଦେବା। ଚାଲନ୍ତୁ ଆଜିର ଖାଇବା। ଚୁଙ୍ଗୁଡ଼ି କହିଲା ପରେ ଅଣ୍ଡା ତରକାରୀ କରିକି ଆଣିଲା। ନହେଲେ ମ୍ୟାଡ଼ାମ୍, ଅଣ୍ଡାଟା ସିଝା ହେଇଥିଲା, ତରକାରୀ କାହିଁ କରିନଥିଲ?
ମୁଁ ଭାବିଲି ସିଝା ଖାଇଦେବ ନା।
ହଉ ଚାଲ। ଆଉ ଆମ ସାଙ୍ଗରେ ଚୁନୁ ମ୍ୟାଡ଼ାମ୍ ପୁରାପୁରି ପୁରା ଦେହରେ ନେସି ହେଉଛନ୍ତି। ଧନ, କ'ଣ ଖାଇଲ? କ'ଣ ଖାଇଛ? ଦେହ ଟିକେ ଭଲ ହେଇଯାଇଛି ଧନର ତ?
ନିଦ ଲୋ ମା, ଧନ ଜଟ ଗୁନି, ଏଇ ଗୁନି, ସେ ପୁରା ନିଦ ଭିତରେ।
ଇଭିନିଂରେ ବ୍ଲଗ୍କୁ ଆଗକୁ ବଢ଼ିବା। ତ ସେପଟେ କାମ ସରିଗଲା ଅଲମୋଷ୍ଟ, ପୋତାପୋତି ଆଜି ତ ସରିଗଲା, କିନ୍ତୁ ସାଇଜ୍ ହେଇନି। ଘର ଦୁଇଟା ଫିଲ୍ଅପ୍ ହେଇଗଲା। ତ ଆଉ ବହୁତ ଶୀଘ୍ର ଏବେ ସବୁ ଇଟା କାମ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଏବେ ଚାହା ଫା ପିଆ ପିଇ କରିବା। ଆଉ ରାତିରେ ଆଜି ଗୋଟେ ଭୋଜି ଅଛି, ଯିବା ଆଟେଣ୍ଡ କରିବା ପାଇଁ। ଆଉ ଆମେ ଯିବୁ ଚୁଙ୍ଗୁଡ଼ିର ମୋର। ଏଇ ପିଲାଟା ଯାଇପାରିବନି, ଏ କହୁଛି ଯାଇପାରିବନି, ଛୁଆକୁ ଧରିକି ଘରେ ରହିବ।
କହିବ କ'ଣ ଆଜି କରିବି, ଆଉ କହୁଛି ଯିବିନି ନା।
ଆଜି ଯିବନି।
ହଁ, ଆଜି ନା ଆଜି।
ତ ଆଜି ଭାଉଜ ଯିବେନି, ଆମେ ଚୁଙ୍ଗୁଡ଼ି ମୁଁ ବୋଉ ଯିବୁ। ଛୁଆମାନଙ୍କୁ ଧରିକି ଭାଉଜ ଘରେ ରହିବେ। ଏବେ ଆମେ ବାହାରୁଛୁ ଗୋଟେ ମାନେ ଜାଗାକୁ ଯିବା ପାଇଁ। ମୋ ସାଙ୍ଗରେ ମାମା ବି ଯାଉଛନ୍ତି ଆଉ ତାଙ୍କ ସାର୍ ବି ଆସିଛନ୍ତି, ସିଏ ହେଡ଼୍ ସାର୍, ସିଏ ବି ଯିବେ। ତ ଚାଲନ୍ତୁ ପ୍ରଥମେ ଯିବା। ଆଜି ହେଉଛି ସତ୍ୟସାଇଙ୍କର ଜନ୍ମଦିନ। ଆକ୍ଚୁଆଲି ବହୁତ ଗୁଡ଼ିଏ ଭକ୍ତ ବି ତାଙ୍କର ଅଛନ୍ତି। ଆମ ଗାଁରେ ଜଣେ କକେଇ ଅଛନ୍ତି, ସିଏ ତାଙ୍କୁ ବହୁତ ମାନେ ଭଲ ପାଆନ୍ତି। ତ ତାଙ୍କର ଆଜି ଜୟନ୍ତୀ ନା, ତ ଜନ୍ମଦିନ, ସେଥିପାଇଁ ତାଙ୍କର କ'ଣ ଆରେଞ୍ଜମେଣ୍ଟ କରିଛନ୍ତି। ତ ସେଠିକି ଆଗ ଯିବୁ। ତାପରେ ସେଠୁ ଆସିଲା ପରେ ଚୁଙ୍ଗୁଡ଼ି ବି ଆମ ସାଙ୍ଗରେ ଯିବ, ଗୋଟେ ବାହାଘର ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ ଆଗ ବାହାରିବା। ଆଉ ମାମା କ'ଣ ପୁରାପୁରି ପାଉଡ଼ର ଉପରେ ପାଉଡ଼ର ମାରି ଚାଲିଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଇଭିନିଂରେ ବାହାରୁଛୁ ସେଠିକି ପାର୍ଟିକି। ତ ଆମ ସାର୍ ଆସିଛନ୍ତି, ସାର୍ମାନଙ୍କୁ ଆପଣ ସମସ୍ତେ ଜାଣିଥିବେ। ହେଡ଼୍ ସାର୍ ରହୁଛନ୍ତି ଆମ ସ୍କୁଲର, ବୋଉଙ୍କ ସ୍କୁଲର, ଏଲ୍ସ ହାଇ ସ୍କୁଲର। ତ ଯେତେକ ଛୁଆମାନେ ସବୁ ଆମ ବ୍ଲଗ୍ ଦେଖୁଛନ୍ତି, ସେମାନେ ଆଜି ଜାଣିପାରିବେ, ସବୁ କମେଣ୍ଟ କରିବେ ଆ ଦେହରେ। ତ ଚାଲନ୍ତୁ ବାହାରିବା। ଦେଇ ଦେଇକି ପଳେଇ ଆସ। ହଁ।
ଚାଲନ୍ତୁ, ଆମେ ବାହାଘରରେ ପହଞ୍ଚିଗଲୁ। ବୋଉ ତାଙ୍କର ଚାଲିଲେ ସମସ୍ତଙ୍କ ସହ, ତାଙ୍କ ସ୍କୁଲ ଷ୍ଟାଫ୍ମାନଙ୍କ ସହ ଦେଖା କରିବା ପାଇଁ। ଆଉ ଆମେ ଦୁଇ ଜଣ ଚାଲିଲୁ ଖାଇବା ପାଇଁ। ଫାଷ୍ଟ ଷ୍ଟାର୍ଟ ହେଲା ଗୁପଚୁପ୍ରୁ। ଆଉ ଏଠି ଖାଇବା ସବୁ ବହୁତ ହିଁ ଟେଷ୍ଟ ହେଇଥିଲା। ଗୁପଚୁପ୍, ତାପରେ ମଟନ୍, ଚିଙ୍ଗୁଡ଼ି ସବୁ ବହୁତ ବଢ଼ିଆ ହେଇଥିଲା। ତ ଫାଷ୍ଟ ଆମେ ଦୁଇ ଜଣ ଖାଇନେଲୁ। ତାପରେ ବୋଉ ଆସିକି ସେପଟେ କଥା ହେଇକି ଆସିଲା ପରେ ତାପରେ ବୋଉ ଖାଇଲେ। ଆଉ ଏଠି ମେଲୋଡ଼ି ହେଉଥିଲା, ବହୁତ ହି ବଢ଼ିଆ ଲାଗୁଥିଲା ଦେଖିବା, ମାନେ ଶୁଣିବା ପାଇଁ ଗୀତ। ତ ଏତେ ବଢ଼ିଆ ବଢ଼ିଆ ଖାଇବା ହେଇଥିଲା କି ସେଠି ମାନେ ଖାଇଲା ବେଳକୁ ଏପଟେ ଗୁନୁ ଚୁନୁଙ୍କ କଥା ମନେ ପଡ଼ିଲା। ଆଉ ସେ ଖାସ୍ କରି ଥଣ୍ଡା ଆଇସ୍କ୍ରିମ୍ ଦେଖିକି ଭାବିଲି କି ଯଦି ଆଜି ନାନୀ ଆସିଥାନ୍ତେ, ସେ ଥଣ୍ଡା ଆଇସ୍କ୍ରିମ୍ ସବୁ ପିଇଥାନ୍ତେ। ପୁଣି ଘରକୁ ଗଲା ପରେ ଛୁଆଙ୍କର ଯେତିକି ଥଣ୍ଡା ହେଇଥିଲା, ଆହୁରି ଥଣ୍ଡା ହେଇଥାନ୍ତା। ତ ଏଠି ମୁଁ ଯାଇଥିଲି ପାଣି ପିଇବା ପାଇଁ। ସେଠି ଗୋଟେ ବଢ଼ିଆ ଜାଗାଟେ ମିଳିଲା ମୋତେ, ମୁଁ ସେଠିକି ଥୋଇକି ଖାଉଥିଲି। ଇଏ ଘଣ୍ଟେ ହେଲାଣି ମୋତେ ଖୋଜୁଛନ୍ତି। ଆଉ ବୋଉ ଆସିକି ଆମ ସହ ମିଶିଗଲେ। ଲାଷ୍ଟକୁ ଖାଇବା ପିଇବା ସରିଲା, ଆଇସ୍କ୍ରିମ୍ ଖାଇଲୁ, ତାପରେ ଗୋଟେ ଗୋଟେ ପାନ ଖାଇକି ଆସିଲୁ। ଚାଲନ୍ତୁ, ଖାଇ ପିଇକି ପଳେଇ ଆସିଲୁ। ଆଉ ଖାଇବା ବହୁତ ହି ଟେଷ୍ଟ ହେଇଥିଲା। ଏବେ 9:30 ହେଇଗଲାଣି। ଗୁନୁ ପୁରା କେଁ କାଁ ହେଉଛି, ତାକୁ ଟିକେ ଖୁଆଇ ଦେଇକି ଶୁଆଇ ଦେବି। ଯାଉ ଚେଞ୍ଜ ଫ୍ରେଶ୍ ହେଇଯିବି ଫାଷ୍ଟ, ତାପରେ ଗୁନୁକୁ ଖୁଆଇ ନେବି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ନା ନା, କ'ଣ ପାଇଁ ଚିତା ପଡ଼ୁଛି? ହଁ, କ'ଣ ପାଇଁ ଚିତା ପଡ଼ୁଛି? ଏଥିରେ ଲାଷ୍ଟ ପାଳି ନା ଆର ପାଳି ଲାଷ୍ଟ? ଏଇଠି ଥିବ ନା ଘରକୁ ପଳେଇଥିବ ନା? ସେଇଠି ବା, ଏଇଠି ବା।
ଜାଣି ହଉନି।
ଏଇଠି, ଏଇଠି। ଗୁନୁ ଚୁନୁ, ଚିତା କୁଦିଦେଲ କାହିଁକି? ହଉ, ବଢ଼ିଆ କୁଟ। କ୍ୟାମେରା।
ଧନୁଆ ମୋ ଜୀବନୁଆ ଲାଜ କରିଦେଲା। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ତ ଆକ୍ଚୁଆଲି ଗୋଟେ ମଜା କଥା କହୁଛି, ଯେତେବେଳେ ଆମେ ଯାଇଥିଲୁ ଭୋଜିକି, ଭୋଜିକି ଯେତେବେଳେ ଖାଇବାକୁ ଯାଇଥିଲୁ, ଚୁଙ୍ଗୁଡ଼ି ଗୋଟେ କାମ କଲା, ତାକୁ ଶୋଷ ଲାଗିଲା, ପ୍ଲେଟ୍ଟା ଧରିକି ଗଲା, ସେଠି ଅଧଘଣ୍ଟା ବସିକି ଖାଇଲା ପାଣି ପାଖରେ, ପାଣି ପିଉଥାଏ ଖାଉଥାଏ, ପାଣି ପିଉଥାଏ ଖାଉଥାଏ।
କେତେବେଳେ?
ଆରେ, ଗୋଟେ ଚାନ୍ଦିନୀ ପରିକା ଥିଲା, ମୁଁ କହିଲି ଧରିକି କାହିଁକି ଖାଇବି, ସେଠି ଥୋଇଦେଲି। ଭଲ ଗୀତଟା ବାଜୁଥିଲା, ଦେଖୁଥିଲି, ପାଣି ଟିକେ ପିଉଥିଲି।
ସିଏ ନଥିଲେ ପାଖରେ।
ମୁଁ ଏପଟେ ମତେ କହିଲା ମୁଁ ପାଣି ପିଇବାକୁ ଯାଉଛି, ଅଧଘଣ୍ଟା ବସିକି ଖାଉଛି। ମୁଁ ଖୋଜୁଛି କୁଆଡ଼େ ଗଲା, ଗଲା ବେଳକୁ ବସିକି ଗୀତ ଦେଖୁଛି, ଖାଉଛି। ଆଉ ତ ଆକ୍ଚୁଆଲି ବୋଉଙ୍କ ସ୍କୁଲର ସାର୍ ଆସିଥିଲେ, ତ ସାର୍ଙ୍କ ସହିତ ଆମେ ଗଲୁ। ତାଙ୍କର ସ୍କୁଲକୁ ଆକ୍ଚୁଆଲି ଇନଭିଟେସନ୍ ମିଳିଥିଲା। ଆମେ ତ ସେମିତିରେ ବି କାହାର ବାହାଘର ପଶିଯାଉ, ଆମର କ'ଣ ଅଛି, ଆମକୁ ଜଣକୁ ଡାକିଲେ ପଶିବୁ। ଆଜି ବୁଧ
ବୋଉଙ୍କର ଆଙ୍କର ଆକ୍ଚୁଆଲି ଯାଇଥାନ୍ତେ, ତାପରେ ଇଏ କହିଲେ ହଉ ଆଇଁଷ ହେଇଛି, ଚାଲ ଟିକେ ଯିବୁ।
ବୁଧବାରଟା ବାହାରେ ଯାଇଥିଲେ ଆମେ ଖିଆ ପିଆ କରିଥାନ୍ତୁ। ଆଜି ଗଲୁ, ଖାଇଦେଇକି ପଳେଇ ଆସିଲୁ। ଦେଖିଲା ବେଳକୁ ସମସ୍ତେ ଚିହ୍ନା, ସବୁ ଟିଚର୍ସ ମାନେ ଆସିଥିଲେ। ସେ ଜଣେ ଟିଚର୍ସଙ୍କ ପୁଅ ହେବେ। ତ ଚାଲନ୍ତୁ, ଆମର ଏମିତିରେ ବି ବହୁତ ଭଲ ଖିଆ ପିଆ ହେଇଗଲା।
ତ ହଁ, ଘର କାମ ମାନେ ଷ୍ଟାର୍ଟ ହେଇଯିବ କାଲି କିମ୍ବା ପରଦିନ, କାହିଁକିନା ସବୁ ପୋତାପୋତି ସରିଗଲାଣି, ଆଉ ଖାଲି ଟିକେ ସେ ମାଟି ସାଇଜ୍ ହେବ। ତ ଆଜି ବି ମୁଁ ବହୁତ ଲାଗିଥିଲି, ବହୁତ ପରିଶ୍ରମ ହେଇଛି।
ଆଉ ଗୁନୁ ପୁରା ଜାଣିଗଲାଣି, ଏପଟେ ଟ୍ରାକ୍ଟର ଗଲା ମାନେ ଗାଁ ସାରା ବୁଲି ବୁଲି କହୁଛି, ଆମର ଯାଉଛି ଗାଡ଼ି, ଆମର ବାଲି ଯାଉଛି।
ସେ ଯା ସକାଳେ ଯାଇକି ଦେଖିଥିଲା, ଗାଁରେ ଯିଏ ପଚାରୁଛି ଗାଡ଼ି କାହାର, କହୁଛି ଆମ ବାଲି ଯାଉଛି, ଆମ ଟ୍ରାକ୍ଟର। ଆଉ ଧନୁଆ, ତମେ ଟିକେ ବ୍ଲଗ୍ କରିବ, ସେଥିପାଇଁ ଅନେଇଛ।
ଅନେଇଛି ଦେଖୁନ। ମାନେ ଏତେ ଜୋରସେ କାନ୍ଦୁଥିଲା ମାମାକୁ ଛାଡ଼ିକି, ଲାଇଟ୍ ଦେଖି ଦେଖି ଚୁପ୍।
ବ୍ଲଗ୍ ଷ୍ଟାର୍ଟ ହେଲା ମାନେ ଧନ ଆମର ରେଡ଼ି। ଦେଖୁନ କେମିତି ଅନଉଛି ଟୁଙ୍ଗୁରୁ ଟୁଙ୍ଗୁରୁ।
ହାଇ କରିଦେଲେ, ହାଇ ହାଇ କରିଦିଅ, ହାଇ।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବା ଭୁଲିବେନି। ଆଉ କାଲି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
କାଲି ଗୁରୁବାର, ଯଦି କାଲି ଗୁରୁବାର ମାନେ ଲାଷ୍ଟ ଗୁରୁବାର ନା ଏମିତିରେ ଆମର ଏପାଳି ବସେନି, ଯଦି ବି ଗୁରୁବାର ହେଇଥାନ୍ତା ଆଜିଠୁ ଧୁଆ ଧୁଇ ଚିତା ପକାପକି ଏପର୍ଯ୍ୟନ୍ତ କାମ ସରିନଥାନ୍ତା।
କାଲି ଗୋଟେ ପ୍ଲାନ୍ କରିବା, କାଲି ଆମେ ପୁରା ମାଣବସାର ପୁରା ବହି ବୋଲି କାଲି ଭିଡ଼ିଓଟା ଷ୍ଟାର୍ଟ କରିବା। ତ କାଲିର ଭିଡ଼ିଓକୁ ୱେଟ୍ କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ଓଡ଼ିଆ ଘରର ପାରମ୍ପରିକ ଜିନିଷ ଆପଣ ପାଇବେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା। ଟିକେ ଆମ ଧନୁକୁ ସମସ୍ତେ ଟିକେ ଗେଲ କରିଦିଅନ୍ତୁ, ଏଇଟା ଆମ ହିରୋ ଟୋକାଟା। ଚାଲନ୍ତୁ, ଟାଟା, ବାଇ ବାଇ।
ଟାଟା କରିଦିଅ, ବାଇ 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 କରିଦିଅ, ବାଇ ବାଇ ବାଇ।
ଆଉ ଭାଉଜ, କ'ଣ ଖାଇଲ ତମେ?
କୋବି ଚିଲି।
ମୋ ପାଇଁ ବଢିଆ ଜିନିଷଟା ହେଇଥିଲା, ମୋର କିଛି ଦରକାର ନଥିଲା, ସେ ଗଲା କରିଦେଇକି ପଳେଇଥିଲା।